ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମକେ ଲୋକାଭିମୁଖୀ ତଥା ସବୁ ବର୍ଗର ଜନସାଧାରଣଙ୍କୁ ଇ ମହତ୍ ପର୍ବ ଜାତୀୟ ପର୍ବ ନେ ସାମିଲ ହେଇକରି ଜାତୀୟତା ବୋଧନେ ଉଦ୍ବୁଦ୍ଧ କରବାର ଲକ୍ଷ୍ୟ ନେଇକରି ଆଜି ସ୍ୱଚ୍ଛ ଭାରତ ସଂଗଠନ ଆର୍ ପତଞ୍ଜଳି ଯୋଗ ସମିତି ପକ୍ଷନୁ ଫରେଷ୍ଟ ପାର୍କ ଠାନେ ଗୋଟେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ପରିକ୍ରମାର ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁର ଏସ୍ପି ଶ୍ରୀ ୟଶ ପ୍ରତାପ ଶ୍ରୀମଲ, ଏସ୍ଡିଏମ୍ ଶ୍ରୀମତୀ ଅଞ୍ଜଲିନା ପ୍ରଧାନ ଅତିଥି ଭାବେ ଯୋଗ ଦେଇକରି ଶାନ୍ତି ଶୃଙ୍ଖଳା ଆର୍ ଭାଇଚାରା ବଜାୟ ରଖବାର ଲାଗି ଉପସ୍ଥିତ ଛାତ୍ରଛାତ୍ରୀ ଆର୍ ସିଭିଲ ସୋସାଇଟିକେ ନିବେଦନ କରିଥିଲେ। ଏଥିର୍ ସାଙ୍ଗେ ଘରେ ଘରେ ଇ ବାର୍ତ୍ତା ପହଞ୍ଚେଇ କରି ଗୋଟେ ସୁଦୃଢ଼ ଭାରତ ଗଠନ କରବାକେ ସଂକଳ୍ପ ନେବାକେ କହିଥିଲେ। ସ୍ୱଚ୍ଛ ଭାରତ ସଂଗଠନର କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀ ଆର୍ ପତଞ୍ଜଳି ଯୋଗ ସମିତିର କୋଅର୍ଡିନେଟର ରବୀନ୍ଦ୍ର ଜେନା କାର୍ଯ୍ୟକ୍ରମକେ ସଂଯୋଜନା କରିଥିଲା ବେଲେ ଯୋଗ ସମିତିର ସଭାପତି ଗୋପାଳ ନେଗୀ, ସମ୍ପାଦକ ଶିବନ୍ତ ମିଶ୍ର, ସ୍ୱଚ୍ଛ ଭାରତ ସଭାପତି ସାୟଦ ଅଲିମୁଲ ଇସଲାମ, କୋଶଲ ହାଇସ୍କୁଲର ଅଧ୍ୟକ୍ଷ ସଞ୍ଜୟ ସାହୁ, ବରିଷ୍ଠ ନାଗରିକ ସଂଘ ସମ୍ପାଦକ ଜ୍ୟୋତିରଞ୍ଜନ ପଟ୍ଟନାୟକ, ଯଶୋଦା ଦେବୀ ନର୍ସିଂ ସ୍କୁଲର ଅଧ୍ୟକ୍ଷ ଦିବାକର ନାୟକ, ଅଧ୍ୟାପିକା ନେହା ସାହୁ, ଅର୍ଚ୍ଚନା ବରିହାଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରାଯାଇଥିଲା। ମହିଳା କଲେଜ ଇଂରାଜୀ ଅଧ୍ୟାପକ ମଦନ ସୁନ୍ଦର ଖେତି, ଇନ୍ଦୁମତୀ ପୁରୋହିତ, ପ୍ରମୋଦ ସାହୁ, ବିଇଓ ପ୍ରତାପ ଦାସ, ନାରାୟଣ ରଥ, ପୌର କର୍ମଚାରୀ ହରି ଚୌଧୁରୀ, ରୁଦ୍ର ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ୱଚ୍ଛ ଭାରତ ଯୋଗ ସମିତି, ଯଶୋଦା ଦେବୀ ନର୍ସିଂ ସ୍କୁଲ, କୋଶଲ ହାଇସ୍କୁଲ, ଗୋପାଲି ଯୋଗାଲୟା, ବରିଷ୍ଠ ନାଗରିକ ସଂଘ ପ୍ରମୁଖ ସଂଗଠନ ସକ୍ରିୟ ସାମିଲ ରହିକରି ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ପାରବେ ଆପଣ ସମାଜକେ କାଣା ସନ୍ଦେଶ ଦେବେ?
ସମସ୍ତ ରାଜ୍ୟବାସୀ, ଦେଶବାସୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଆମର ଇଏ ସ୍ୱତନ୍ତ୍ରତା ଦିବସ ପାଇଁ। ମୁଁ ସମସ୍ତମାନଙ୍କୁ ଶାନ୍ତି, ଭାଇଚାରା और ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବାର ସନ୍ଦେଶ ଦେବେ और ମୁଁ ଆଶା କରୁଛି କି ଆସନ୍ତା ଯେଉଁ ବର୍ଷ ରହିବ, ଏ ସମସ୍ତ ପାଇଁ ବହୁତ ଭଲ ରହିବ, ସମସ୍ତମାନେ ପ୍ରଗତି କରିବେ।